ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 13 ତାରିଖ ଯାଏଁ ବର୍ଷା, ଏହିସବୁ ଜିଲ୍ଲାକୁ ଚେତାବନୀ। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ରବିବାର ଆଇଏମ୍ଡି ପକ୍ଷରୁ କୁହାଯାଇଛି, ସୋମବାର ସକାଳ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସାତଟି ଜିଲ୍ଲାକୁ 10 ତାରିଖ ଯାଏଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉତ୍ତର ଉପକୂଳ ଜିଲ୍ଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଲାଗି ରହିଛି ବର୍ଷା। 13 ତାରିଖ ଯାଏଁ ଏଭଳି ପାଗ ଜାରି ରହିବ। ନମ୍ବର 2, ବାହାନଗା ଟ୍ରେନ୍ ଟ୍ରାଜେଡି, ଦୁଇ ରେଳ କର୍ମଚାରୀଙ୍କୁ ସିବିଆଇର ନୋଟିସ୍। ବାହାନଗା ରେଳ ଦୁର୍ଘଟଣା ମାମଲା, ରବିବାର ସିବିଆଇରେ ହାଜର ପାଇଁ ଦୁଇ ରେଳ କର୍ମଚାରୀଙ୍କୁ ନୋଟିସ୍ ଦିଆଯାଇଛି। ଷ୍ଟେସନ ମାଷ୍ଟରଙ୍କ ସହ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ନୋଟିସ୍ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ମାମଲାରେ ଗିରଫ ତିନି ରେଳ ଅଧିକାରୀଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। ସିଗ୍ନାଲିଂ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ଏହା ପଛରେ ଷଡ଼ଯନ୍ତ୍ର ରହିଛି କି ନାହିଁ, ଏସବୁ ଦିଗ ଉପରେ ସିବିଆଇ ଅଧିକ ତଦନ୍ତ ଚଳାଇଛି। 5 ଦିନିଆ ରିମାଣ୍ଡରେ ଆସିଥିବା ତିନି ରେଳ ଅଧିକାରୀଙ୍କୁ ଚନ୍ଦକା ଥାନାରେ ଅଲଗା ଅଲଗା ଜେରା କରାଯାଉଛି। ନମ୍ବର 3, 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ କରାଯାଇପାରେ ସାମିଲ। ଭାରତୀୟ ସେନାରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ନିଯୁକ୍ତି ମିଳିପାରେ। ଏଥିପାଇଁ ସେନା ଏବେ ଯୋଜନା ପ୍ରସ୍ତୁତ କରୁଛି। ଫଳରେ ଭାରତୀୟ ସେନାରେ ସୈନିକଙ୍କ ଅଭାବ ପୂରଣ କରାଯାଇପାରିବ। ଅଗ୍ନିବୀର ସ୍କିମ୍ରେ ବର୍ତ୍ତମାନ ଯେଉଁ ନିୟମ ଅଛି, ସେଥିରେ 25 ପ୍ରତିଶତଙ୍କୁ ସ୍ଥାୟୀ କ୍ୟାଡରକୁ ମନୋନୀତ କରାଯାଇପାରୁଛି। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ସେନା ଦୁଇଟି ବ୍ୟାଚ୍ରେ 40,000 ଅଗ୍ନିବୀରଙ୍କୁ ନିଯୁକ୍ତ କରିଛି। ଭାରତୀୟ ସେନା ଲାଗି ଏବେ ସୈନିକ, ନାବିକ ଓ ବାୟୁ ସୈନିକଙ୍କ ନିଯୁକ୍ତି ଏବେ ଅଗ୍ନିପଥ ଯୋଜନାରେ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜନୈକ ଅଧିକାରୀ କହିଛନ୍ତି ଯେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ନିଯୁକ୍ତ କରିବା ପାଇଁ ଏବେ ବିଚାର କରାଯାଉଛି। ହେଲେ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ନମ୍ବର 4, 11ରେ ଜିଏସ୍ଟି ପରିଷଦ ବୈଠକ, କ୍ୟାନ୍ସର ମେଡିସିନ ହୋଇପାରେ ଟିକସ ମୁକ୍ତ। ଜିଏସ୍ଟି ପରିଷଦର 50ତମ ବୈଠକ ଚଳିତ ମାସ 11ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ସାମଗ୍ରୀ ଉପରେ ଟିକସ ହ୍ରାସ ନେଇ ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି। କ୍ୟାନ୍ସର ମେଡିସିନକୁ ଟିକସ ମୁକ୍ତ ଏବଂ ସିନେମା ହଲ୍ ଗୁଡ଼ିକରେ ଉପଲବ୍ଧ ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ ହେବାର ସମ୍ଭାବନା ରହିଛି। ମିଡିଆ ରିପୋର୍ଟ ମୁତାବକ, ସିନେମା ହଲ୍ରେ ଉପଲବ୍ଧ ହେଉଥିବା ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଉପରେ 18% ଜିଏସ୍ଟି ଲାଗୁଛି। ଏହାକୁ 5 ପ୍ରତିଶତକୁ ହ୍ରାସ କରାଯାଇପାରେ। କ୍ୟାନ୍ସର ଔଷଧ ଡିନୁଟୁକ୍ସିମାବ ଉପରେ ଟିକସ ଛାଡ଼ ନେଇ ଘୋଷଣା ହୋଇପାରେ। ସେହିଭଳି ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ଟିକସ ହ୍ରାସ ହେବାର ଆଶା କରାଯାଉଛି। ନମ୍ବର 5, ଶାରଳା ମନ୍ଦିରରେ ଜାରି ହେଲା କଟକଣା, ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଓ ପଲିଥିନ୍ ମନା। ଜଗତସିଂହପୁର ଶାରଳା ମନ୍ଦିରରେ ନୂଆ ନିୟମ ଲାଗୁ ହୋଇଛି। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଓ ପଲିଥିନ୍ ନେବା ଉପରେ କଟକଣା ଲାଗିଛି। ମନ୍ଦିରରେ ଶୃଙ୍ଖଳା ଆଣିବାକୁ ଏଭଳି ନିୟମ କରାଯାଇଛି। ନୂଆ ନିୟମ ଅନୁଯାୟୀ ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ଅବିବାହିତ ରାଉଳ ସେବକ। ଏହାସହ ବ୍ରତ ହୋଇନଥିବା ପଣ୍ଡା ସେବକଙ୍କୁ ମଧ୍ୟ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ଲାଗିଛି। ଏହାସହ ଶ୍ରଦ୍ଧାଳୁ ସେମାନଙ୍କ ପିଲାମାନଙ୍କୁ ଗର୍ଭଗୃହ ମଧ୍ୟକୁ ନେବା ପାଇଁ ନିଷେଧ କରାଯାଇଛି। ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ କରାଯାଇଛି। ନମ୍ବର 6, କୃଷିମନ୍ତ୍ରୀଙ୍କ ଘର ସାମ୍ନାରେ ଶସ୍ତାରେ ବିକ୍ରି ହେଲା ପରିବା। ପନିପରିବାର ଦର ଆକାଶଛୁଆଁ ହୋଇଥିବା ବେଳେ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ କାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଗେଟ୍ ଆଗରେ ଛାତ୍ର କଂଗ୍ରେସ କର୍ମୀ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଛାତ୍ର କଂଗ୍ରେସ ପକ୍ଷରୁ ଏକ ପଲିଥିନ୍ ଟାଙ୍ଗି ମନ୍ତ୍ରୀଙ୍କ ସରକାରୀ ବାସଭବନ ଗେଟ୍ ସମ୍ମୁଖରେ ପରିବା ବିକ୍ରି କରାଯାଇଥିଲା। ବଜାର ରେଟ୍ ଠାରୁ ଅଧା ଦରରେ ପରିବା ବିକ୍ରି କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ଟମାଟୋ କିଲୋ 50, ବାଇଗଣ 30, ପୋଟଳ 50, ଅଦା 70, ବିନ୍ସ 50, ଲଙ୍କା 50, ସାରୁ 30 କିଲୋ ପିଛା ଏହି ଦରରେ ବିକ୍ରି କରାଯାଇଥିଲା। ପରିବା ବିକ୍ରି ଶେଷ ବେଳକୁ ପଲିଥିନରେ ପରିବା ଭର୍ତ୍ତି କରି ମନ୍ତ୍ରୀଙ୍କ ଗେଟ୍ ଆଗରେ ଟାଙ୍ଗିଛି ଛାତ୍ର କଂଗ୍ରେସ। ଏହି ପରିବା କିଣିବା ପାଇଁ ଗ୍ରାହକଙ୍କ ଭିତରେ ଗହଳି ବି ଦେଖିବାକୁ ମିଳିଛି। ନମ୍ବର 7, ସମ୍ବଲପୁର ପୋଲିସକୁ ସଫଳତା, ଛଅ ଡକାୟତ ଗିରଫ, ଆଠ ବନ୍ଧୁକ ଜବତ। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଛଅ ଜଣ ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ବିପୁଳ ପରିମାଣର ବନ୍ଧୁକ ସହ ମାରଣାସ୍ତ୍ର ଜବତ ହୋଇଛି। ଖବର ଅନୁଯାୟୀ, ସମ୍ବଲପୁରର ଧନୁପାଲି, ଠେଲକୋଲୋଇ, ଅଇଁଠାପାଲି ଏବଂ ବୁର୍ଲା ଥାନା ଅଞ୍ଚଳରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ଆଠଟି ବନ୍ଧୁକ, 22ଟି ଗୁଳି, ଗୋଟିଏ ଖଣ୍ଡା, ତିନିଟି ଗାଡ଼ି ସହ 11,20,000 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ବନ୍ଧୁକ ରାଜ୍ୟ ବାହାରୁ ଆସିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 8, ଓଟିଭି ଆଣିଲା ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର। ଓଟିଭିର ସଫଳତାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଆରେ ନ୍ୟୁଜ୍ ପଢ଼ିବ ପ୍ରଥମ ଓଡ଼ିଆ artificial intelligence AI news anchor Lisa.
ଓଡ଼ିଶା ମାଟିର ପ୍ରଥମ ଘରୋଇ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଭାବରେ ସବୁବେଳେ ନୂଆ ନୂଆ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିବା ଓଟିଭି ଓଡ଼ିଶା ଗଣମାଧ୍ୟମକୁ ଭେଟି ଦେଇଛି ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର। ଲିସା ହେଉଛି ଭାରତର ଦେୟମୁକ୍ତ ଆଞ୍ଚଳିକ ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ ପ୍ରଥମ ଏଆଇ ଆଙ୍କର। ଲିସା ମଧ୍ୟ ପ୍ରଥମ ଓଡ଼ିଆ ଏଆଇ ନ୍ୟୁଜ୍ ଆଙ୍କର। ଲିସା ଏବେ ଓଟିଭିର ଟିଭି ଓ ଡିଜିଟାଲରେ କେବଳ ଓଡ଼ିଆ ଏବଂ ଇଂଲିଶ ଭାଷାରେ ଖବର ପଢ଼ିବ। ଲିସାକୁ ଆପଣ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ପାଇପାରିବେ। ନମ୍ବର 9, ପଞ୍ଚାୟତ ନିର୍ବାଚନ ବେଳେ ହିଂସା। ପଶ୍ଚିମବଙ୍ଗ 604 ବୁଥରେ ସାନି ମତଦାନ। ପଶ୍ଚିମବଙ୍ଗ 604 ବୁଥରେ ସାନି ମତଦାନ ହେବ। ପଞ୍ଚାୟତ ନିର୍ବାଚନ ବେଳେ ବଙ୍ଗରେ ବ୍ୟାପକ ହିଂସା ଓ ବୁଥ୍ କବ୍ଜା ପରେ କାଲି ଏହି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୋମବାର ସକାଳ 7ଟାରୁ 5ଟା ଭିତରେ ଲୋକେ ମତଦାନ କେନ୍ଦ୍ରକୁ ଆସି ପୁନଃ ମତଦାନ କରିବେ। ସୂଚନା ଥାଉ କି, ଶନିବାର ପଶ୍ଚିମବଙ୍ଗରେ ହୋଇଥିବା ପଞ୍ଚାୟତ ନିର୍ବାଚନ ବେଳେ ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ ପ୍ରାୟ 19 ଜଣଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟା ହିଂସାକାଣ୍ଡର ବିସ୍ତୃତ ରିପୋର୍ଟ ଜିଲ୍ଲାପାଳଙ୍କୁ ମାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 10, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଔଷଧ ଗୋଦାମରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ମେଡିସିନ ଗୋଦାମରେ ରବିବାର ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 11ଟା 15ରେ ଏହି ଅଗ୍ନିକାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଅଧଘଣ୍ଟାରେ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଗୋଦାମଟି ଜଳିଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ଏକ ମେଡିସିନ ଗୋଦାମ ଥିଲା। କୋଭିଡ ବେଳେ ଆସିଥିବା ସାମଗ୍ରୀ ମହଜୁଦ ହୋଇ ରହିଥିଲା। ଲକ୍ଷାଧିକ ଟଙ୍କାର ମାସ୍କ, ସାନିଟାଇଜର ଜଳିପୋଡ଼ି ପାଉଁଶ ହୋଇଛି। ଅକ୍ସିଜେନ୍ ସିଲିଣ୍ଡର ରହିଥିବାରୁ ନିଆଁ ଲିଭା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନମ୍ବର 11, ଉଦ୍ଘାଟିତ ହେଲା ଝାରସୁଗୁଡ଼ାର ନୂଆ ବସ୍ ଟର୍ମିନାଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଝାରସୁଗୁଡ଼ାବାସୀ ପାଇଲେ ସ୍ଥାୟୀ ବସ୍ ଟର୍ମିନାଲ। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା ସହରର ବାଲିଜୋରିଠାରେ ନିର୍ମିତ ଏହି ନୂତନ ବସ୍ ଟର୍ମିନାଲ କାଲି ଉଦ୍ଘାଟିତ ହୋଇଯାଇଛି। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଟର୍ମିନାଲର ଉଦ୍ଘାଟନ କରିଛନ୍ତି। ଆଜିଠାରୁ ସମସ୍ତ ଘରୋଇ ବସ୍ ଏଠାରୁ ଯାତାୟାତ କରିବ ବୋଲି ଜଣାଯାଇଛି। ନମ୍ବର 12, ଆମେରିକାର ଡ୍ରୋନ୍ ଆକ୍ରମଣରେ ଇସଲାମିକ୍ ଷ୍ଟେଟ୍ର ପ୍ରମୁଖ ଆତଙ୍କୀ ନିପାତ। ଆମେରିକା ସେନା ଇସଲାମିକ୍ ଷ୍ଟେଟ୍ର ଜଣେ ପ୍ରମୁଖ ନେତା ଅସାମାହା ଅଲ୍ ମୁହାଜିରଙ୍କୁ ନିପାତ କରିଛି। ଆମେରିକା ସେନା ରବିବାର ଏହି ଘୋଷଣା କରିଛି। ଏହା ଅନୁସାରେ ଟାର୍ଗେଟେଡ୍ ଷ୍ଟ୍ରାଇକ୍ରେ ପୂର୍ବ ସିରିଆ ସ୍ଥିତ ଇସଲାମିକ୍ ଷ୍ଟେଟ୍ର ମୁଖ୍ୟଙ୍କୁ ମାରିବାରେ ସଫଳତା ମିଳିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡର ଏକ ବୟାନ ଅନୁସାରେ ଏହି ଆକ୍ରମଣ ଶୁକ୍ରବାର MQ-9 drone ସହଯୋଗରେ କରାଯାଇଥିଲା। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଘଟଣାରେ ଡ୍ରୋନ୍ଟି ରୁଷ ବିମାନକୁ ମଧ୍ୟ ସାମ୍ନା କରିଥିଲା। ନମ୍ବର 13, ଆଞ୍ଚଳିକ ଦଳକୁ ମାଟିରେ ମିଶାଇବାକୁ ବିଜେପି ରଚୁଛି ଷଡ଼ଯନ୍ତ୍ର, କହିଲେ ପାୱାର। ଆସନ୍ତା ଲୋକସଭା ନିର୍ବାଚନରେ କ୍ଷମତା ହାତେଇବାକୁ ବିଜେପି ରଚୁଛି ଚକ୍ରାନ୍ତ। ବିରୋଧୀ ଦଳକୁ ଭାଗ ଭାଗ କରିଦେଲେ କ୍ଷମତା ଅକ୍ତିଆର କରିବାରେ ଅସୁବିଧା ହେବନି ବୋଲି ବୁଝି ନେଇଥିବା ବିଜେପି ସେହି ଅନୁଯାୟୀ ଚଳେଇଛି ଯୋଜନା। ଏନ୍ସିପିରେ ଫାଟ ସୃଷ୍ଟି ହେବା ପରେ ଏପରି ମନ୍ତବ୍ୟ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାର। ନାସିକଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଏନ୍ସିପି ମୁଖିଆ କହିଛନ୍ତି, ବିଜେପି ରାଜ୍ୟସ୍ତରୀୟ ଆଞ୍ଚଳିକ ଦଳଗୁଡ଼ିକୁ ମାଟିରେ ମିଶାଇବାକୁ ଚେଷ୍ଟା ଚଳାଇଛି। ଏପରିକି ଉକ୍ତ ଦଳଗୁଡ଼ିକୁ ଦୁର୍ବଳ କରିବାକୁ ତଥା ଫାଟ ସୃଷ୍ଟି କରିବାକୁ ରଚୁଛି ଗେମ୍ ପ୍ଲାନ୍। ନମ୍ବର 14, ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜଧାନୀ ଦିଲ୍ଲୀରେ ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଲା। ଯୁଆଡ଼େ ଦେଖିବେ ପାଣି, ରାସ୍ତାଘାଟ, ଅଣ୍ଡରପାସ୍ ସବୁଆଡ଼େ ଜଳାର୍ଣ୍ଣବ। ଲୋକେ ଘରୁ ବାହାରି ପାରୁନାହାନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ କେଜରିୱାଲ ସରକାର ପୁରା ମ୍ୟାନ୍ ପାୱାର ସହ ଆଗେଇ ଆସିଛନ୍ତି। ଦିଲ୍ଲୀ ସରକାର ସବୁ ବିଭାଗର ଅଫିସରମାନଙ୍କ ରବିବାର ଛୁଟିକୁ ବାତିଲ କରାଯାଇଛି। ଏହି ଅଧିକାରୀମାନଙ୍କୁ ଫିଲ୍ଡରେ ରହି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ଜାଗାକୁ ଆଣିବା, ରାସ୍ତାଘାଟ ସଫା କରି ଯାନବାହନ ଯାତାୟାତ ସୁଗମ କରିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେୟର ଏବଂ ମନ୍ତ୍ରୀଙ୍କୁ ମଧ୍ୟ କାର୍ଯ୍ୟର ତଦାରଖ କରିବା ପାଇଁ କୁହାଯାଇଛି। ନମ୍ବର 15, ସୁଦାନରେ ଥମୁନି ହିଂସା, ଏୟାର ଷ୍ଟ୍ରାଇକ୍ରେ ଗଲା 22 ଜୀବନ। କ୍ଷମତା ଅକ୍ତିଆର କରିବାକୁ ଦୀର୍ଘ ମାସ ହେଲା ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଥମିବାର ନାଁ ଧରୁନି। ରାଜଧାନୀ ଖାର୍ତୁମର ପଡ଼ୋଶୀ ଅମଡୁରମନ ସହରରେ ହୋଇଥିବା ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 22 ନିରୀହ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିବା ଜଣାଯାଇଛି। ଏନେଇ ସୁଦାନର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅମଡୁରମନ ସହରର ଏକ ଜନବହୁଳ ସ୍ଥାନରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ଜଣାଯାଇଛି। ନମ୍ବର 16, ସମୁଦ୍ରରେ ପ୍ରତିବର୍ଷ ପକାଯାଉଛି ବିଲିୟନ ବିଲିୟନ ଟନ୍ ପ୍ଲାଷ୍ଟିକ୍। ସାରା ଦୁନିଆର ସମୁଦ୍ର ଏବେ ପ୍ଲାଷ୍ଟିକରେ ଭର୍ତ୍ତି। ମଣିଷ ଯେତେ ଶୀଘ୍ର ଆଉ ଯେପରି ଭାବେ ସମୁଦ୍ରକୁ କ୍ଷତି ପହଞ୍ଚାଉଛି, ତାହା ଲଜ୍ଜାଜନକ। ପୃଥିବୀ ମଣିଷକୁ ବଞ୍ଚିବା ପାଇଁ ପାଣି, ମାଟି, ପବନ, ଗଛ, ଖାଦ୍ୟ ସବୁକିଛି ଦେଇଛି, କିନ୍ତୁ ମଣିଷ ଏହା ବଦଳରେ ପୃଥିବୀକୁ କେବଳ ବର୍ବାଦ କରୁଛି। ବାରୁଦ ଦେଇଛି, ପ୍ରଦୂଷଣ ଦେଇଛି।
ଆଉ ଏତେ ଅଧିକ ପ୍ଲାଷ୍ଟିକ୍ ଦେଇଛି ଯେ 1000 ବର୍ଷ ଯାଏଁ ଯେଉଁଠାକୁ ଯିବେ, ସେହି ସ୍ଥାନରେ ଜୀବନର ସମ୍ଭାବନାକୁ ଶେଷ କରିଦେବ। ଭୂମି ଆଉ ସମୁଦ୍ରର ଦୂରତା ବି ବେଶୀ ନାହିଁ। ସାଇନ୍ସ ଆଲର୍ଟର ରିପୋର୍ଟ ଅନୁସାରେ ପ୍ରତିବର୍ଷ 12 ମିଲିୟନ ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ମଣିଷ ଦ୍ୱାରା ସମୁଦ୍ରରେ ପକାଯାଉଛି। ଏହି ପ୍ଲାଷ୍ଟିକ୍ କେବଳ ମାଛଙ୍କୁ ମାରୁନାହିଁ, ବରଂ ସମୁଦ୍ରକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଛି। ନମ୍ବର 17, ଗୁଜରାଟରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବେ ଏସ୍ ଜୟଶଙ୍କର। କେନ୍ଦ୍ର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭା ନିର୍ବାଚନରେ ଗୁଜରାଟରୁ ନାମାଙ୍କନ ପତ୍ର ଦାଖଲ କରିବେ। ଜୟଶଙ୍କରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେବ। ତେଣୁ ଏହା ପୂର୍ବରୁ ସେ ରାଜ୍ୟସଭା ନିର୍ବାଚନରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ସୂଚନା ଥାଉ କି, ଦେଶର ଖୁବ୍ ଶୀଘ୍ର 10ଟି ରାଜ୍ୟସଭା ସିଟ୍ରେ ହେବାକୁ ଯାଉଛି ନିର୍ବାଚନ। ଜୁଲାଇ 24 ତାରିଖରେ ମତଦାନ କରାଯିବ ବୋଲି ଦିନ ଧାର୍ଯ୍ୟ ହୋଇଛି। ରାଜ୍ୟସଭା ସିଟ୍ ମଧ୍ୟରୁ ଛଅଟି ପଶ୍ଚିମବଙ୍ଗରୁ ଥିବା ବେଳେ ଗୁଜରାଟରୁ ତିନିଟି ଓ ଗୋଆରୁ ଗୋଟିଏ ରାଜ୍ୟସଭା ସିଟ୍ ରହିଛି। ନମ୍ବର 18, ଥ୍ରେଡ୍ରେ ୟୁଜରଙ୍କ ସଂଖ୍ୟା 9 କୋଟି ପାର, ଏବେ ଟ୍ୱିଟର ଲାଗି ହେବ ବିପଦ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଞ୍ଚ ହୋଇଥିବା ଥ୍ରେଡ୍ ଆପ୍ରେ ୟୁଜରଙ୍କ ସଂଖ୍ୟା ଏବେ ଦିନକୁ ଦୁଇଗୁଣା, ରାତିକୁ ଚାରିଗୁଣା ହାରରେ ବଢ଼ିବାରେ ଲାଗିଛି। ଆପ୍ ଲଞ୍ଚ ହେବାର ମାତ୍ର କିଛି ଦିନରେ ଏଥିରେ ୟୁଜରଙ୍କ ସଂଖ୍ୟା 9 କୋଟିରୁ ପାର କରିଗଲାଣି। ମାର୍କ ଜୁକରବର୍ଗଙ୍କ ମେଟା ଏହି ଆପ୍କୁ ଗତ ବୁଧବାର 100 ଦେଶରେ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ୟୁଜରଙ୍କ ଲାଗି ଲଞ୍ଚ କରିଥିଲେ। ଏହି ଥ୍ରେଡ୍ ଆପ୍ ଏବେ ଷ୍ଟୋରରେ ଟପ୍ ଆପ୍ରେ ପରିଣତ ହୋଇଛି। କୁହାଯାଉଛି, ଏହି ଆପ୍ର ମୋଟ ୟୁଜର ଖୁବ୍ ଶୀଘ୍ର 10 କୋଟି ପାର କରାଯିବ। ତେବେ ଏହି ନୂଆ ସୋସିଆଲ ମିଡିଆ ପ୍ଲାଟଫର୍ମ ପ୍ରଚଳିତ ସୋସିଆଲ ମିଡିଆ ଟ୍ୱିଟର ପାଇଁ ବିପଦ ହୋଇପାରେ। ତେବେ ଇନଷ୍ଟାଗ୍ରାମ ମୁଖ୍ୟ କହିଛନ୍ତି, ଆମେ ଟ୍ୱିଟରକୁ ରିପ୍ଲେସ୍ କରିବାକୁ ଚାହୁଁନାହୁଁ। ନମ୍ବର 19, ମହାରାଷ୍ଟ୍ର ରାଜନୀତି, ସିନ୍ଧେଙ୍କ 40, ଉଦ୍ଧବଙ୍କ 14 ବିଧାୟକଙ୍କୁ ନୋଟିସ୍। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନାର୍ବେକର କାଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନାର 40 ବିଧାୟକ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀର 14 ସେନା ବିଧାୟକଙ୍କୁ ନୋଟିସ୍ କରିଛନ୍ତି। ସେମାନଙ୍କ ବିରୋଧରେ ଥିବା ଅଯୋଗ୍ୟ ଘୋଷଣା ଆବେଦନ ଉପରେ ସେମାନଙ୍କୁ ବାଚସ୍ପତି ନୋଟିସ୍ କରିଛନ୍ତି ଏବଂ 7 ଦିନ ମଧ୍ୟରେ ଜବାବ ରଖିବା ପାଇଁ କହିଛନ୍ତି। ଅଯୋଗ୍ୟ ଘୋଷଣା ନେଇ କାର୍ଯ୍ୟାନୁଷ୍ଠାନ ଏଡ଼ାଇବାକୁ ହେଲେ ସେମାନଙ୍କୁ 7 ଦିନ ମଧ୍ୟରେ ଆବଶ୍ୟକ ପ୍ରମାଣ ଦାଖଲ କରିବାକୁ ହେବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ନମ୍ବର 20, ଗିରଫ ହେଲେ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ପଞ୍ଜାବ ଭିଜିଲାନ୍ସ ଟିମ୍ ରବିବାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓପି ସୋନିଙ୍କୁ 2016ରୁ ନେଇ 2022 ମଧ୍ୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି। ଭିଜିଲାନ୍ସ ଟିମ୍ର ଅଧିକାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନିର୍ଦ୍ଦେଶରେ ଦୁର୍ନୀତି ବିରୋଧରେ ଚାଲିଥିବା ଅଭିଯାନ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2016 ଏପ୍ରିଲ 1ରୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାରର ଆୟ 4,52,18,771 ଟଙ୍କା ଥିବାବେଳେ ଖର୍ଚ୍ଚ ରାଶି 12,48,42,692 ଥିଲା। ଏମିତିକି ଓପି 2016ରୁ 2022 ମଧ୍ୟରେ ଅନେକ ସମ୍ପତ୍ତି ତାଙ୍କ ସ୍ତ୍ରୀ ସୁମନ ସୋନି ଓ ପୁଅ ରାଘବ ସୋନିଙ୍କ ନାମରେ କରିଥିଲେ। ନମ୍ବର 21, ହଷ୍ଟେଲରେ ଝୁଲି ପଡ଼ିଲେ ଆଇଆଇଟି ଛାତ୍ର, କାରଣ ସ୍ପଷ୍ଟ। ପୁଣି ଥରେ ଆଇଆଇଟି ବିଶ୍ୱବିଦ୍ୟାଳୟରୁ ଆସିଛି ଦୁଃଖଦ ଖବର। ଦିଲ୍ଲୀ ଆଇଆଇଟି ହଷ୍ଟେଲରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରଙ୍କ ନାଁ ଆୟୁଷ ବୋଲି ଜଣାପଡ଼ିଛି। ତାଙ୍କ ବୟସ 23 ବର୍ଷ ହୋଇଥିଲା। ଉତ୍ତରପ୍ରଦେଶର ଆୟୁଷ ଦିଲ୍ଲୀ ଆଇଆଇଟିରେ ପାଠ ପଢ଼ୁଥିବା ବେଳେ ଉଦୟଗିରି ହଷ୍ଟେଲରେ ରହୁଥିଲେ। ମାତ୍ର ଗତକାଲି ସେ ନିଜ ରୁମ୍ରୁ ବାହାରି ନଥିଲେ। ଏନେଇ ତାଙ୍କ ସହପାଠୀ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଏହାପରେ ହଷ୍ଟେଲ କର୍ତ୍ତୃପକ୍ଷ ପହଞ୍ଚି କବାଟ ଭାଙ୍ଗି ଆୟୁଷଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛନ୍ତି। ନମ୍ବର 22, ମଣିପୁର ସ୍ଥିତି, ଜମିକୁ ଫେରିବେ ଚାଷୀ, ଜଗିବ ପୁଲିସ। ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟର ସଂଘର୍ଷ ଯୋଗୁଁ ପ୍ରାୟ 2 ମାସ ଧରି ମଣିପୁର ଜଳିବା ପରେ ଏବେ ଧୀରେ ଧୀରେ ଟ୍ରାକକୁ ଫେରିବା ଆରମ୍ଭ କରିଛି। ଦୀର୍ଘ ଦିନ ଧରି ରାଜ୍ୟରେ ସୃଷ୍ଟି ହୋଇଥିବା ଅଶାନ୍ତି ପରିବେଶ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦୀର୍ଘ 2 ମାସ ଧରି ହିଂସାତ୍ମକ ଘଟଣା ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଚାଷୀମାନେ ବିଲକୁ ଯିବା ସମ୍ଭବ ହୋଇପାରିନଥିଲା। ଏବେ କୃଷି ଗତିବିଧିରେ ନିୟୋଜିତ ଥିବା କୃଷକଙ୍କୁ ବି ଚାଷ ଜମିକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ଏଥିନିମନ୍ତେ ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ ଓ ପୁଲିସ ଜଗିବ ବୋଲି ମିଳିଛି ପ୍ରତିଶ୍ରୁତି। ଏଥିନିମନ୍ତେ ରାଜ୍ୟରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଚାଷୀଙ୍କ ସୁରକ୍ଷାରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ରାଜ୍ୟପାଳଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ଅଭିଯୋଗ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଆର୍.ଏନ୍. ରବିଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ଅଭିଯୋଗ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବିଙ୍କ ବିରୋଧରେ ସେ ଅଭିଯୋଗ ଦେଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ବୟାନ ଜାରି କରାଯାଇଛି। ରାଜ୍ୟପାଳଙ୍କ ବିରୋଧରେ ସେ ସରକାରୀ ନୀତି ନିୟମ ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି। ରାଜ୍ୟପାଳ ପଦରୁ ଆର୍.ଏନ୍. ରବିଙ୍କୁ ହଟାଇବାକୁ ସେ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ରାଜ୍ୟର ଲୋକ ସେମାନଙ୍କ ହିତ, ସମ୍ବିଧାନର ବିରୋଧରେ ଆର୍.ଏନ୍. ରବି କାମ କରିଥିବା ଷ୍ଟାଲିନ ଅଭିଯୋଗ କରିଛନ୍ତି। ରାଜ୍ୟପାଳ କେବଳ କେନ୍ଦ୍ରର ଏଜେଣ୍ଟ ଭାବେ କାମ କରୁଛନ୍ତି ଓ ଅଣ ବିଜେପି ଶାସିତ ରାଜ୍ୟରେ ସରକାର ଭାଙ୍ଗିବା ଅବସର ଖୋଜୁଛନ୍ତି ବୋଲି ଷ୍ଟାଲିନ ଅଭିଯୋଗ କରିଛନ୍ତି। ନମ୍ବର 24, ଜମ୍ମୁ କାଶ୍ମୀର ଓ ଲଦାଖରେ ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ, 5 ମୃତ।
ଦୁଇ ଯବାନଙ୍କ ସମେତ ପାଞ୍ଚ ମୃତ। ଲଦାଖ ସମେତ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ସହିତ ଅସମୟରେ ହୋଇଥିବା ବରଫପାତ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର 3 ଦିନ ଧରି ମୂଷଳଧାରାରେ ବର୍ଷା ସାଙ୍ଗକୁ ତୁଷାରପାତ ଲାଗି ରହିଥିବାରୁ ଯାତ୍ରୀ ଭିଡ଼ ରହୁଥିବା ଏହି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁଞ୍ଚ ସେକ୍ଟରରେ ଦୁଇ ଜଣ ଯବାନ ବଢ଼ି ପାଣି ପାର ହେବାକୁ ଚେଷ୍ଟା କରୁଥିବା ବେଳେ ସୁଅରେ ଭାସି ଯାଇଥିବା ସୁରକ୍ଷା ବିଭାଗର ମୁଖପାତ୍ର ସୂଚନା ଦେଇଛନ୍ତି। ନମ୍ବର 25, ମୁକେଶ ଅମ୍ବାନୀଙ୍କ ରିଲାଏନ୍ସର ବଡ଼ ଘୋଷଣା। ଜୁଲାଇ 20ରେ ହେବ ସବୁଠୁ ବଡ଼ ଡିମର୍ଜର। ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏକ ବଡ଼ ଡିମର୍ଜର, ଅର୍ଥାତ୍ ମୂଳ କମ୍ପାନୀଠାରୁ କୌଣସି ବ୍ୟବସାୟିକ ୟୁନିଟ୍ ଅଲଗା ହେବାର ଘୋଷଣା କରିଛି। ଏହି ଡିମର୍ଜରର ତାରିଖ ମଧ୍ୟ ଘୋଷଣା କରିଦିଆଯାଇଛି। ଏସିଆର ସବୁଠୁ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଶନିବାର ଏହି ଘୋଷଣା କରିଛି। କମ୍ପାନୀ କହିଛି, ଏହାର financial service arm Reliance strategic ଇନଭେଷ୍ଟମେଣ୍ଟର ଡିମର୍ଜର କରାଯିବ। ଏଥିପାଇଁ ଜୁଲାଇ 20 ତାରିଖ ଧାର୍ଯ୍ୟ କରାଯାଇଛି। ଏହାର ଅର୍ଥ ହେଉଛି କମ୍ପାନୀର ବିଘଟନ କରିଦିଆଯିବ ଏବଂ ଯେଉଁ ନୂଆ କମ୍ପାନୀ ହେବ, ତାହାର ନାମ ଜିଓ ଫାଇନାନ୍ସିଆଲ ସର୍ଭିସ ରଖାଯିବ। ନମ୍ବର 26, ଚୀନକୁ ଚେତାବନୀ ଦେଲେ ବାଇଡେନ୍। ରୁଷଠାରୁ ଯେତେ ଦୂରେଇ ରହିବ ସେତେ ଫାଇଦା। ମୁହାଁମୁହିଁ ହୋଇଛନ୍ତି ଚୀନ ଆମେରିକା ରାଷ୍ଟ୍ରପତି। ଚୀନ ରାଷ୍ଟ୍ରପତିଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସିଧାସଳଖ ଧମକ ଦେଇ ବାଇଡେନ୍ କହିଛନ୍ତି, ଚୀନ ଭଲ ଭାବେ ବୁଝିବା ଉଚିତ ଯେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ରାଷ୍ଟ୍ର ଉପରେ ନିର୍ଭର କରୁଛି। ବାଇଡେନ୍ କହିଛନ୍ତି, ମୁଁ ଏମିତି କହି ଚୀନକୁ ଧମକ ଦେଉନି, ଏହା ବାସ୍ତବତା ଯାହା ମୁଁ ଅନୁଧ୍ୟାନ କରି କହୁଛି। ନମ୍ବର 27, ଓଟିପି ସେୟାରିଂ ମାମଲା, ଏଟିଏସ୍, ଏସଟିଏଫ୍, ଆଇବିର ମିଳିତ ଜେରା। ଓଟିପି ସେୟାରିଂ ମାମଲାର ଅଭିଯୁକ୍ତ ଏଟିଏସ୍, ଏସଟିଏଫ୍, ଆଇବି ପକ୍ଷରୁ ମିଳିତ ଭାବେ ଜେରା କରାଯାଉଛି। ଗିରଫ ଅଭିଯୁକ୍ତ ସଞ୍ଜୟ ଜାମରେକୁ ଏଟିଏସ୍, ଏସଟିଏଫ୍, ଆଇବି ପକ୍ଷରୁ ମିଳିତ ଜେରା କରାଯାଉଛି। ଆର୍ମି, ବାୟୁସେନା ଓ ନୌସେନା ମାନଚିତ୍ର ପାକିସ୍ତାନ ପଠାଇଥିବା ଅଭିଯୋଗ ହୋଇଛି। ତେଣୁ ଅଭିଯୁକ୍ତଙ୍କୁ ତିନି ସେନାବାହିନୀର ମାନଚିତ୍ର ପାକିସ୍ତାନ ପଠାଇଥିବା ଲିଙ୍କରେ ଜେରା କରାଯାଉଛି। ନମ୍ବର 28, ଭାରତ ଏସିଆ କପ୍ ପାଇଁ ନ ଆସିଲେ ଆମେ ୱାନ୍ଡେ ବିଶ୍ୱକପ୍ ପାଇଁ ଯିବୁନି, କହିଲେ ପାକ୍ କ୍ରୀଡ଼ାମନ୍ତ୍ରୀ। ଅଗଷ୍ଟ 31ରୁ ଆରମ୍ଭ ହେବ ଏସିଆ କପ୍ 2023। କିଛି ଦିନ ତଳେ ମ୍ୟାଚ୍ ଆରମ୍ଭ ହେବା ସମ୍ବନ୍ଧୀୟ ସୂଚନା ଦେଇଥିଲା Asian cricket council ACC. Match August 31ରୁ September 17 ପର୍ଯ୍ୟନ୍ତ ଚାଲିବା ସହ ପାକିସ୍ତାନରେ ମାତ୍ର ଚାରିଟି ମ୍ୟାଚ୍ ଖେଳାଯିବ। ଏଥର ହାଇବ୍ରିଡ୍ ମଡେଲ ଅଧୀନରେ ଏସିଆ କପ୍ ଖେଳାଯିବାକୁ ଥିବାବେଳେ ପାକିସ୍ତାନରେ ଚାରିଟି ଓ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ପାକିସ୍ତାନରେ ହେବାକୁ ଥିବା ଚାରିଟି ମ୍ୟାଚ୍ରେ ଭାରତ ଖେଳିବ ନାହିଁ ବୋଲି ଜଣାପଡ଼ିଛି। ଏବେ ଏସିସିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପାକ୍ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ସେ କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିପାରିବ ନାହିଁ, ତେବେ ଆମେ କାହିଁକି ୱାନ୍ଡେ ବିଶ୍ୱକପ୍ ପାଇଁ ଭାରତ ଯିବୁ? ଆମକୁ ମଧ୍ୟ ହାଇବ୍ରିଡ୍ ମଡେଲ ଦରକାର। ନମ୍ବର 29, ଟି20 ସିରିଜ୍ ବାଂଲାଦେଶକୁ ହରାଇଲା ଭାରତ। ହରମନପ୍ରୀତ କୌରଙ୍କ ଅପରାଜିତ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ମିରପୁରରେ ଅନୁଷ୍ଠିତ ପ୍ରଥମ ଟି20 ବିଶ୍ୱକପ୍ ମ୍ୟାଚ୍ରେ 7 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 20 ଓଭରରେ 5 ୱିକେଟ୍ ହରାଇ 114 ରନ୍ କରିଥିଲା। 115 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 16.2 ଓଭରରେ 3 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ହରମନପ୍ରୀତ 54 ରନ୍ କରିଥିଲେ। ସେ 35 ବଲ୍ରେ 6 ଚୌକା ଓ 2 ଛକା ମାରି ଶେଷ ଯାଏଁ ଅପରାଜିତ ରହିଥିଲେ। ନମ୍ବର 30, ଆସେସ୍ ସିରିଜ୍ ଅଷ୍ଟ୍ରେଲିଆକୁ ହରାଇଲା ଇଂଲଣ୍ଡ। ଲିଡ୍ସରେ ଅନୁଷ୍ଠିତ ଆସେସ୍ କ୍ରିକେଟ ସିରିଜର ତୃତୀୟ ଟେଷ୍ଟରେ ଇଂଲଣ୍ଡ 3 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-1ରେ ସ୍ଥିତିକୁ ଆଣିଛି। ସିରିଜ୍ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଅଷ୍ଟ୍ରେଲିଆ ପ୍ରଥମେ ଦୁଇଟି ଟେଷ୍ଟରେ ବିଜୟୀ ହାସଲ କରିଥିଲା। 251 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 7 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ପୂର୍ବରୁ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 263 ରନ୍ ଜବାବରେ ଇଂଲଣ୍ଡ 237 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 224 ରନ୍ କରିବା ଫଳରେ ଇଂଲଣ୍ଡ ସମ୍ମୁଖରେ ଉପରୋକ୍ତ ଟାର୍ଗେଟ ରହିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।